ଛୁଆ ପିଲା ନି ହେବାର ଆଡ଼ୁ ସେଥିରେ ତୋତେ କେନ ଆର୍ ଛୁଆ ପିଲା ହେବା, ତୁଇ ତ ବାଝାନଟା, ତୋତେ ଆର୍ ନି ହୁଏନ, 10-10 ବର୍ଷଟେ ହେଲା ନି ହେଲା, ଆର୍ ନି ହୁଏନ, ତୁଇ ରହିଗଲୁଟା ଏନ୍ତାଟା ବୋଲେ ସବୁବେଲେ ଆଜ୍ଞା ବାରମ୍ବାର କହୁଥିଲେ। ମୋର୍ କାଣା କେ ଜାନେ, କେନ୍ତା ମେହେଜି କେ ଜାନେ, ମୁଇଁ ନି ରଖେଁ ତତେ, ମୁଇଁ ଆର୍ ଗୁଟେ ପାଲକେ ଆନମି, ହେଲେ ବାବା ପାଲକେ ହେଇଯିମି, ବିହା ପାଲକେ ନି ହୁଏ, ଆର୍ ମୁଇଁ ତତେ ନି ରଖେଁ ବୋଲି ବାରମ୍ବାର ମତେ ଏଇଟା କରି ତିନି ଚାରି ଥର ଆନିକରି ମୋର୍ ମା ଘର ବିଲ ଛାଡ଼ି ଦେଇଥିଲେ ନ। ମତେ ବହୁତ ବାଧିଲା ଆଜ୍ଞା। ଥରେ ଦୁଇ ଥର ନେଇ, ସେ ବହୁତ ଥର ଏଇଟା ଟର୍ଚର କରିଛନ୍ ମତେ। କେତେବେଳେ କିରୋସିନି ଢାଲି ଦେମି ଆର୍ ମାରିଦେମି ବୋଲନ୍ତ, କେତେବେଳେ ଅଡ଼ା ଭିଲ୍ ଚେପି ଦେମି ବୋଲନ୍ତ, କେତେବେଳେ ପିଟି କରି ଟାୟାର ଭିଲ୍ ତାଲା ଭିଲ୍ ଚିପି କରି ଆଜ୍ଞା ଭାଗି ଯନ୍ତ ଅଲଗା ଆଡ଼େ।
ଇ ନେଇକିରି।
ଆଗଲପୁର ଯାଇଥିଲି, ଲୋଇସିଙ୍ଗା ଥାନା ଆଇଥିଲି, ଆଉ ବଲାଙ୍ଗୀର SDO ଅଫିସ୍କେ ଯାଇଥିଲି। ସେ ଆଜ୍ଞା ଯାହା ନିକେ ଗଲେ କିଏ ନି ଶୁଣବାର୍ ମୋର୍ କଥା।
ହଁ।
ବୋଇଲେ ମୁଇଁ କେନ୍ତା କରିମି, ମୋର୍ ଧନ ଧୁନା ଗୋଟେ ମ୍ୟାରେଜ୍ କରୁଛନ୍।
କେତେ ତାରିଖ? 7 ତାରିଖ।
7 ତାରିଖ।
କେନ୍ ଗାଁରେ ମ୍ୟାରେଜ କରୁଛେ?
ଚିଙ୍ଗେରବନ୍ଧ।
ଯେଟା ପୁଲିସ କେ କହିଛ?
ହଁ।
ପୁଲିସ କାଁ ବେଲା?
ଆଗଲପୁର ବାବୁ ହେଟା ମୁଇଁ ନି ଜାନେ, ଫ୍ୟାମିଲି କୋର୍ଟକେ ଯ ବୋଲି କହୁଛନ୍ ବେହେରା ବାବୁ। ଆରୁ ବେହେରା ବାବୁ ଫୋନ୍ କରି ଲୋଇସିଙ୍ଗା ବାବୁ ବୋଇଲେ ଚିଙ୍ଗେର ବନ୍ଦିର ଫୋନ୍ କରି ସେ ଝିଅର ତାର ଭାଇକେ କହିଲା, ସେ ତ ବିହା ହେଇଥିଲା ଗୋଟେ, ତମେ ନି ଜାନି କେ ଆଉ ତମେ ସେ ଝିଅକେ ଦଉଛ, ସେଥର ଆର୍ ପଟିଯିବ, ତମେ ଦେବ, ତମର କାଣା ଅସୁବିଧା ସେ ଝିଅର କେଁ ଯେ ତମେ ଦଉଛ ବୋଇଲେ, ନାଇଁ କିଛି ଅସୁବିଧା ନାଇଁ, କାଁ ହେଲା ଏ ଦଉଛ ବୋଲେ ସେମାନେ ଭିଲ ମନା କଲେ ଆଉ ସେମାନେ ନି ମାନବାର ଦେମୁ ବୋଲୁଛନ୍।